ଓଡ଼ିଶାର ଗଜପତି ଜିଲ୍ଲାର ଜିରାଙ୍ଗ ବା ଚନ୍ଦ୍ରଗିରିରେ ରହିଛି ଦକ୍ଷିଣ ଏସିଆର ସର୍ବବୃହତ ବୌଦ୍ଧପୀଠ ପଦ୍ମସମ୍ଭବ ମହାବୀର ପୀଠ। ଆଚାର୍ଯ୍ୟ ପଦ୍ମସମ୍ଭବ ଓଡ଼ିଶାରେ ଜନ୍ମ ନେଇଥିଲେ। ବିଶ୍ୱାସ କରାଯାଏ ଯେ ସେ ତିବ୍ଦତରେ ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। 1998ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ଆଧାରଶିଳା ପକାଇଥିଲେ ଦଲାଇ ଲାମା। 2003ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ନିର୍ମାଣ ଆରମ୍ଭ ହୋଇଥିଲା ଓ 2008ରେ ଶେଷ ହୋଇଥିଲା। ତିବ୍ଦତର ଆର୍କିଟେକ୍ଟମାନଙ୍କ ଦ୍ୱାରା ନାଳନ୍ଦା ଭଳି ଅତନପୁରୀ ନିର୍ମାଣ ଶୈଳୀରେ ଏହା ନିର୍ମାଣ ହୋଇଛି। ମନ୍ଦିର ସହିତ ଏଠାରେ ଥିବା ଗାର୍ଡେନ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏଠାରେ ବୁଦ୍ଧଙ୍କର ଏକ 23 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ରହିଥିବା ବେଳେ ପଦ୍ମସମ୍ଭବଙ୍କର 17 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ରହିଛି। ଏବେ ମଧ୍ୟ ଏଠାରେ ପ୍ରାୟ 200 ବୌଦ୍ଧ ଧର୍ମାବଲମ୍ବୀ ବାସ କରୁଛନ୍ତି। 10ରୁ 15 କିଲୋମିଟର ଦୂରରେ ରହିଛି ଏକ ଅତି ସୁନ୍ଦର କମ୍ ଉଚ୍ଚତାର ଜଳପ୍ରପାତ। ଜଙ୍ଗଲ ଓ ପାହାଡ଼ ଘେରା ପରିବେଶରେ ଜଳପ୍ରପାତଟି ଅତ୍ୟନ୍ତ ଆକର୍ଷକ ଦେଖାଯାଇଥାଏ। ଏହାର ଜଳ ସ୍ୱଚ୍ଛ ଓ ଶୀତଳ। ଏଠାରେ ସର୍ବଦା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଧ୍ୟାନ ଲାଗି ଏହି ମହାବୀର ପୀଠଟି ବୌଦ୍ଧ ଭିକ୍ଷୁଙ୍କର ବେଶ୍ ପସନ୍ଦଯୋଗ୍ୟ। Bureau report, Rising Odisha.